ଜୟ ଜଗନ୍ନାଥ, ପ୍ରଣାମ। ସ୍ୱାଗତ କରୁଛି ଆପଣମାନଙ୍କୁ ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂତନ ପର୍ଯ୍ୟାୟକୁ। ମହାଭାରତ ଯୁଦ୍ଧ ସରିଲା, ଗାନ୍ଧାରୀ ଅଭିଶାପ ଦେଲେ, ହେ କୃଷ୍ଣ, ତୁମେ ମୋ ବଂଶ ବୁଡ଼ିବାର ପ୍ରଧାନ କାରଣ, ତୁମ ବଂଶ ବୁଡ଼ିଯାଉ। ଏ କଥାକୁ ନେଇ ଯେତେବେଳେ ପୁରାଣ ପୃଷ୍ଠାର ଅନ୍ୟାନ୍ୟ ଦିଗକୁ ଆମେ ଲକ୍ଷ୍ୟ କରିବା, ଦେଖିବା ବିଭିନ୍ନ ସ୍ଥାନରେ ଏମିତି ମଣିଷମାନେ, ମର୍ତ୍ତ୍ୟମଣ୍ଡଳର ମଣିଷମାନେ ଦେବତାମାନଙ୍କୁ ଅଭିଶାପ ଦେଇଛନ୍ତି। ଯେଉଁମାନେ ଦେବତାଙ୍କ କରୁଣାରେ ବଞ୍ଚନ୍ତି, ଯେଉଁମାନେ ଦେବତାଙ୍କ ଠାରୁ ଆଶୀର୍ବାଦ ପାଆନ୍ତି, ଦେବତାଙ୍କ ଆଶୀର୍ବାଦ ପାଇଲେ ଦେହ ଭଲ ହେଇଯାଏ, ରୋଗ ଭଲ ହେଇଯାଏ, ଧନଧାନ୍ୟ ବଢ଼ିଯାଏ, ଅଭିଶାପରୁ ମୁକ୍ତି ମିଳିଯାଏ, ସେମାନେ ଦେବତାଙ୍କୁ ଅଭିଶାପ ଦେଇପାରିବେ? ଆଜି ଏଇ ବିଷୟବସ୍ତୁକୁ ଆଲୋଚନା କରିବା ପାଇଁ ଆମମାନଙ୍କ ଗହଣରେ ଅଛନ୍ତି ଦୁଇ ଜଣ ବିଦ୍ୱାନ। ତାଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ପଣ୍ଡିତ ଧ୍ରୁବଚରଣ ପ୍ରଧାନ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତାଙ୍କ ସହିତ ଅଛନ୍ତି ପଣ୍ଡିତ ଯୁଗଳ କିଶୋର ସାହୁ, ସୁସ୍ୱାଗତମ।
ଜୟ ଜଗନ୍ନାଥ।
ପ୍ରଥମେ ମୁଁ ଧ୍ରୁବ ବାବୁଙ୍କୁ ପଚାରିବାକୁ ଚାହିଁବି, ଗାନ୍ଧାରୀ କୃଷ୍ଣଙ୍କୁ ଯେମିତି ଅଭିଶାପ ଦେଲେ, ଏକଥା କ'ଣ ସମ୍ଭବ? କାରଣ ଆମର ତ ମହାଭାରତରେ ଆମେ ପଢ଼ୁଛେ କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ଭଗବାନ କୃଷ୍ଣ ନିଜର କେତେ ବିଭୂତି କଥା ଗୀତାରେ କହିଛନ୍ତି ଅର୍ଜୁନଙ୍କୁ ଯେ ତାର ଅନ୍ତ ନାହିଁ। କହୁଛନ୍ତି ମୋଠୁ ଏ ଜୀବ ସୃଷ୍ଟି, ମୁଁ ଜୀବ ବଂଶର ମହିମାଂଶ ଜୀବ ଲୋକ, ଏଇସବୁ କଥା ଯେଉଁ ଆମେ ପଢ଼ିଛେ, ଏ କଥାକୁ ଶୁଣିଲା ବେଳକୁ ଆମ ମନଟା କେମିତି ଗୋଟେ ମୋଡ଼ି ମକଚି ହେଇଯାଉଛି, ସଂକୁଚିତ ହେଇଯାଉଛି। ଆପଣ କ'ଣ ଭାବୁଛନ୍ତି?
ଏଇଟା ଯଦି ନ ହେଇଥାନ୍ତା, ମହାଭାରତ ଯୁଦ୍ଧରେ ଗାନ୍ଧାରୀ ଅଭିଶାପରେ କୃଷ୍ଣଙ୍କର ବଂଶ କେବେ ହେଲେ ବୁଡ଼ି ନଥାନ୍ତା। ଏଥିରୁ ସ୍ପଷ୍ଟ ପ୍ରମାଣ ମିଳେ, ଯୁଗେ ଯୁଗେ ମାନବମାନଙ୍କର ଅଭିଶାପରେ ଦେବତାମାନେ ଅନେକ କଷ୍ଟ ସହିଛନ୍ତି ଏବଂ ସେମାନଙ୍କର ଅଭିଶାପ ପ୍ରତିଫଳିତ ହେଇଛି।
ପ୍ରତିଫଳିତ ହେଇଛି।
ନିଶ୍ଚିତ।
ଏମିତି ହେଇପାରିବ?
ଆଜ୍ଞା।
ମାନବ ଅଭିଶାପ ଦେଲେ ଦେବତାଙ୍କ ଉପରେ ଫଳିବ, ମାନେ କୃଷ୍ଣ ଭଗବାନଙ୍କ ଉପରେ ବି ଫଳିବ?
ଉପରେ ପ୍ରତିଫଳିତ ହବ। ହଁ।
ଆପଣ କ'ଣ ଭାବୁଛନ୍ତି ଆଜ୍ଞା?
ଗାନ୍ଧାରୀ ଅଭିଶାପ ଦେଲେ, ପୁରାଣରେ କଥା ଲେଖାଯାଇଛି, କୃଷ୍ଣଙ୍କ ଉପରେ ଫଳିଲା। କୃଷ୍ଣଙ୍କର ବଂଶ ହେଉଛି ଯଦୁବଂଶ। କୃଷ୍ଣଙ୍କ ଚକ୍ରାନ୍ତରେ କୁରୁବଂଶ ଧ୍ୱଂସ, ଗାନ୍ଧାରୀଙ୍କର ଅଭିଶାପରେ ଯଦୁବଂଶ ଧ୍ୱଂସ। ଯଦୁବଂଶ ମୋ ବଂଶ, ଏତେ ଚାଂଶ କଳାପୁଂସ, କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ଇନ୍ଦ୍ରାରି ବ୍ୟାକୁଳଂ ଲୋକେ ମୃଡ଼ୟନ୍ତି ଯୁଗେ ଯୁଗେ। ଯେଉଁ ଭଗବାନ କୃଷ୍ଣ ସର୍ବଶକ୍ତିମାନ, ଯିଏ ଅନ୍ୟମାନଙ୍କର ଅଭିଶାପକୁ ମୋଚନ କରିପାରନ୍ତି, ହଁ, ତେଣୁ ତାଙ୍କୁ ଗାନ୍ଧାରୀ ଅଭିଶାପ ଦବା କ'ଣ ସମ୍ଭବପର କି?
ଫୁଟୁକିରେ ଉଡ଼େଇ ଦେଇପାରନ୍ତି।
ଯଦି ବା ଦେଲା, ସେ ଅଭିଶାପ ଫଳିବା କ'ଣ ଠିକ କି?
ସେଇଠି ତ ମୋ ମନରେ ସନ୍ଦେହ ଆସୁଛି।
ଗାନ୍ଧାରୀ ଶୁଣନ୍ତୁ, ଆପଣଙ୍କ ମନରେ ଗାନ୍ଧାରୀ ଅଭିଶାପରେ ଯଦୁବଂଶ ଧ୍ୱଂସ, ଏହା ସମ୍ପୂର୍ଣ୍ଣ ଅସମ୍ଭବ କଥା। ଯଦୁବଂଶ ଧ୍ୱଂସ ହେଇଛି ସତ, କିନ୍ତୁ ଗାନ୍ଧାରୀଙ୍କ ଅଭିଶାପରେ ନୁହେଁ। ଗାନ୍ଧାରୀ ଅଭିଶାପ ପଡ଼ିବନି। ଗାନ୍ଧାରୀ ଜଣେ ପତିବ୍ରତା ନାରୀ ନୁହନ୍ତି। ପତିବ୍ରତା ନାରୀ କାହିଁକି ନୁହନ୍ତି? ଜଣେ ସ୍ୱାମୀର ଆଖି ନାହିଁ।
ଆପଣ କହିବାକୁ ଚାହୁଁଛନ୍ତି ଗାନ୍ଧାରୀଙ୍କର ସାମର୍ଥ୍ୟ ନାହିଁ ଅଭିଶାପ ସେ ବିଷୟରେ ଆଲୋଚନା ଆମେ ଭିନ୍ନ ଦିଗକୁ ନବ।
ଶୁଣନ୍ତୁ। ସାମର୍ଥ୍ୟ ନାହିଁ ତାଙ୍କ ଛାଡ଼ନ୍ତୁ।
ମୋର
ତାହେଲେ ମୁଁ ସେଇ ଦିଗକୁ ଚାଲି ଆସୁଛି।
ମୋର ସେଇ କଥାଟା ମାନେ ଭାରି ସନ୍ଦେହ।
ଯଦୁବଂଶ, ଏଇ ଯୋଉ କଥା ଆପଣ କହିଲେ, ଯଦୁବଂଶ ଧ୍ୱଂସ ହେଲା, ଏହା ହେଉଛି କୃଷ୍ଣଙ୍କର ଇଚ୍ଛା ଅନୁସାରେ। ପରମ ସ୍ୱତନ୍ତ୍ର ନ ଶିର ପର କୋଇ, ଭାବ ମନ କର ତୁମ ସୋଇ, ଭଲେ ହିଁ ମନ୍ଦ ମନ୍ଦେ ହିଁ ଭଲ କର, ବିଷମୟ ହରସନ କ ତୁମର।
ମାନେ ଭଗବାନଙ୍କ ଇଚ୍ଛାରେ ସବୁ ହୁଏ, ଆପଣ କହିବାକୁ ଚାହୁଁଛନ୍ତି।
ସବୁ କିଛି ହୁଏ।
ଠିକ କଥା।
ଶୁଣନ୍ତୁ, ଗୋଟିଏ କଥା ମୁଁ କହୁଛି, ଏ ଦିଟା କଥା ମୋର ନିହାତି କହିବା ଆବଶ୍ୟକ। ଭଗବାନ ଜାଣିଛନ୍ତି ଏ ସଂସାରରେ ମୋର ବଂଶଗତ ହେଉଛନ୍ତି ଯିଏ, ମୁଁ ତାଙ୍କୁ ଯିବା ପୂର୍ବରୁ ବୁଡ଼େଇ ଦେବି। ରାବଣ ସିଏ ହେଉଛି ମହାବିଦ୍ୱାନ। ରାବଣକୁ କ'ଣ କିଏ ଅଭିଶାପ ଦେଇଥିଲା ତୋ ବଂଶ ବୁଡ଼ି ଯାଉ ବୋଲି? ରାବଣ ଯିବା ପୂର୍ବରୁ ଆଗେ ତାର ସମସ୍ତ ବଂଶକୁ ନିପାତ କଲା, ପରିଶେଷରେ ନିଜେ ସେ ମଲା ରାମଙ୍କ ହସ୍ତରେ।
ମଲା।
ଇନ୍ଦ୍ରଦ୍ୟୁମ୍ନଙ୍କ କଥା କହିବା। ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଶ୍ରୀ ଜଗନ୍ନାଥଙ୍କର ଦେଉଳ ପ୍ରତିଷ୍ଠା କଲେ, ବ୍ରହ୍ମା ଆସି ପ୍ରତିଷ୍ଠା କଲେ, ବ୍ରହ୍ମା ଖୁସି ହେଇ ତାଙ୍କୁ କହିଲେ ବର ମାଗ। ଆଉ କିଛି ବର ନଥିଲା। ସେ କହିଲେ, ପ୍ରଭୁ, ଯଦି ମୋ ଉପରେ ଆପଣ ସନ୍ତୁଷ୍ଟ, ତାହେଲେ ମୋତେ ଏଇ ବର ଦିଅନ୍ତୁ, ମୋ ବଂଶରେ କେହି ରହିବେ ନାହିଁ। ଯେଉଁମାନେ ହେଉଛନ୍ତି ଜ୍ଞାନୀ ବୁଦ୍ଧିଜୀବୀ, ସେମାନେ ତାଙ୍କର ବଂଶ ଛାଡ଼ିଦେବେ, ସେମାନେ ଇଏ ସାଂସାରିକ ଦୁଃଖରେ ଉତ୍ପୀଡ଼ନ ହେବେ।
ଆପଣ ମୋଟ ଉପରେ କହିବାକୁ ଚାହୁଁଛନ୍ତି ଭଗବାନଙ୍କ ଇଚ୍ଛାରେ ଏସବୁ?
ଭଗବାନଙ୍କ ଇଚ୍ଛାରେ ତାଙ୍କର ଯଦୁବଂଶ ଧ୍ୱଂସ ହେଲା।
ବି ପାଖାପାଖି କଥାଟି କାହିଁକି ଠିକ ଲାଗୁଛି, ଯଦି ଗାନ୍ଧାରୀଙ୍କର ଏତେ କ୍ଷମତା ଥିଲା, ଗାନ୍ଧାରୀ ଅଭିଶାପ ଦେଲେ ଭଗବାନ କୃଷ୍ଣଙ୍କ ବଂଶ ବୁଡ଼ି ଯାଇପାରିଲା, ତାହେଲେ ମହାଭାରତ ସମରର କ'ଣ ଆବଶ୍ୟକତା ଥିଲା?
ଗାନ୍ଧାରୀ ଅଭିଶାପରେ ନୁହଁ।
ସେ ତ ଅଭିଶାପ ଦେଇକିରି ପାଣ୍ଡବ କୂଳକୁ ଧ୍ୱଂସ କରିଦେଇଥାନ୍ତେ।
ଶୁଣନ୍ତୁ, କୃଷ୍ଣଙ୍କୁ ଭଗବାନ କେତେ ଦୂର କହିବା ସମୀଚୀନ? କୃଷ୍ଣ କେମିତି ଭଗବାନ ହେବେ?
ଭଗବତ ଗୀତାରେ ସେ ନିଜକୁ
ନାଇଁ, ଆମର ଜଗନ୍ନାଥ ଚରିତାମୃତରେ ଦିବାକର ଦାସ କହୁଛନ୍ତି, ଜଗନ୍ନାଥ ଯେ 16 କଳା ତହୁଁ କଳାଏ ନନ୍ଦବଳା, କଳାକୁ 16 କଳା କରି ଗୋପେ ବିହରେ ନରହରି, ମହତ ଜନ ଯୋ ଗତ ସହ ପନ୍ଥା, ମହତ ଲୋକମାନେ ଯୋଉ ବାଟରେ ଯାଆନ୍ତି ସେଇଟା ବାଟ। ଏଥିରୁ ଆମେ କୃଷ୍ଣଙ୍କୁ ଭଗବାନ ବୋଲି ଭାବୁଛେ, କିନ୍ତୁ କୃଷ୍ଣ ଭଗବାନ ନୁହନ୍ତି।
ଆମ ବିଷୟବସ୍ତୁ ଟିକେ ଗଲା କଥା ହଉଛି, ମନୁଷ୍ୟ ଦେବତାଙ୍କୁ ଅଭିଶାପ ଦେଇପାରିବ କି? ସେ କଳାକର ଅଧିକାରୀ ହୁଅନ୍ତୁ, 16 କଳାକର ଅଧିକାରୀ ହୁଅନ୍ତୁ, ତାଙ୍କ
ଏମିତି ପ୍ରମାଣ ଅଛି।
ଶୁଣନ୍ତୁ, ଏ ବିଷୟରେ ମୁଁ କହିବି। ଦିବାକର ଦାସଙ୍କ ରଚିତ ହେଉଛି ଜଗନ୍ନାଥ ଚରିତାମୃତ। ସେ ହେଉଛନ୍ତି ଜଗନ୍ନାଥ ଦାସଙ୍କ ପରେ। ସେ ଯେଉଁ ଜଗନ୍ନାଥ ଚରିତାମୃତ ଲେଖିଲେ, ଏ ଲେଖିବାର ଉଦ୍ଦେଶ୍ୟ ହେଉଛି କ'ଣ? ବୈଷ୍ଣବ ମାନେ ଦୁଇ ଭାଗରେ ବିଭକ୍ତ ହେଲେ। ଜଣେ ହେଉଛନ୍ତି ଉତ୍କଳୀୟ ବୈଷ୍ଣବ, ଆଉ ଦଳେ ହେଉଛନ୍ତି ଗୌଡ଼ୀୟ ବୈଷ୍ଣବ। ଉତ୍କଳୀୟ ବୈଷ୍ଣବମାନଙ୍କ ମତରେ ଜଗନ୍ନାଥ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ, ତାଙ୍କଠାରୁ ଏ ସବୁ ଅବତାର କ୍ଷରି।
ଠିକ ଅଛି, ସେ ବିଷୟବସ୍ତୁ ଅଲଗା ହେଇଗଲା। ଉତ୍କଳୀୟ ବୈଷ୍ଣବ ଜଗନ୍ନାଥଙ୍କୁ ଶ୍ରେଷ୍ଠ କଲେ, ଗୌଡ଼ୀୟ ବୈଷ୍ଣବ କୃଷ୍ଣ ଭଗବାନଙ୍କୁ
ଶ୍ରେଷ୍ଠ
ଆଜ୍ଞା।
ଠିକ ଅଛି,
କିନ୍ତୁ ଆଗେ ହେଉଛନ୍ତି କୃଷ୍ଣ।
ଆସିବା
କୃଷ୍ଣଙ୍କର ଦେହାବଶେଷରୁ ଜଗନ୍ନାଥଙ୍କର ହଉଛି ସୃଷ୍ଟି।
ହଁ, ଏହା
ଇଏ ଏକ ଅତ୍ୟନ୍ତ ତର୍କର ବିଷୟ, ଆମେ ସିଆଡ଼େ ପଶିବା ନାହିଁ।
ବର୍ତ୍ତମାନ ଆମେ ଦେଖିବା କୃଷ୍ଣଙ୍କୁ
ମନୁଷ୍ୟର ଅଭିଶାପରେ କୃଷ୍ଣ ଭଗବାନଙ୍କର ବଂଶ ବୁଡ଼ିଗଲା, ଆପଣ ଏଇଆ ନିର୍ଦ୍ଧାର୍ଯ୍ୟ କହୁଛନ୍ତି।
ଏଇଟା ଯଦି ଆପଣ ଅବିଶ୍ୱାସ କରିବା, ଆମେ ଦେଖିବା ପୁରାଣରେ ୟାର ପ୍ରମାଣ ଅଛି ନା ନାହିଁ।
ହଁ, ବହୁତ କଥା ଏମିତି ଅଛି।
ଯେମିତିକି ଜଳନ୍ଧର ରାକ୍ଷସର ପତ୍ନୀ, ତାଙ୍କ ନାଁ ହେଉଛି ବୃନ୍ଦାବତୀ। ସିଏ ବର ପାଇଥିଲା ଜଳନ୍ଧର, ଯେପର୍ଯ୍ୟନ୍ତ ତୋ ନାରୀର ସତୀ ଧର୍ମ ରହିଥିବ ସେତେ ଦିନ ପର୍ଯ୍ୟନ୍ତ ତୋର ବିନାଶ ହେବ ନାହିଁ। ଯେତେବେଳେ ଦେବତାମାନଙ୍କର ହିତ ପାଇଁକି ଭଗବାନ ନାରାୟଣ ନିଜେ ତାର ନାରୀ ଧର୍ମକୁ ଧ୍ୱଂସ କଲେ, ତାର ସତୀତ୍ୱକୁ ନଷ୍ଟ କଲେ ଏବଂ ଜଳନ୍ଧର ରାକ୍ଷସର ବିନାଶ ଘଟିଲା, ବିଚାର କରିଥିଲା ବୃନ୍ଦାବତୀ, ନିଜେ ଜଳନ୍ଧର ଆସି ପହଞ୍ଚିଛନ୍ତି, କିନ୍ତୁ କପଟରେ ନାରାୟଣ ନିଜେ ଜଳନ୍ଧର ରୂପ ଧାରଣ କରି ତାକୁ ତା ନାରୀ ଧର୍ମକୁ ଧ୍ୱଂସ କଲେ। ଏବଂ ଜଳନ୍ଧର ମୃତ୍ୟୁ ପରେ ଇଏ ଜାଣିଲେ ବୃନ୍ଦାବତୀ ଯେ ଏ କେହି ଜଣେ କପଟି। ଯେତେବେଳେ କପଟତା ଧରା ପଡ଼ିଗଲା, ସିଏ ତାଙ୍କୁ ଅଭିଶାପ ଦେଲେ, ପ୍ରଭୁ ତମେ ଯେମିତି ମୋର ଧର୍ମକୁ ନଷ୍ଟ କରିଛ, ମୁଁ ତୁମକୁ ଅଭିଶାପ ଦେଉଛି, ତୁମେ ପଥର ପାଲଟି ଯାଅ। ଭଗବାନ ଶାଳଗ୍ରାମ ହେଇଗଲେ।
ଏଇଟା ପୁରାଣର କପୋଳ କଳ୍ପିତ ଚିନ୍ତାଧାରା।
ଯୁଗଳବାବୁ କହୁଛନ୍ତି ଯେ ଭଗବାନ ତାଙ୍କର କାର୍ଯ୍ୟସିଦ୍ଧି ପାଇଁ, ଜଗତ କଲ୍ୟାଣ ପାଇଁ କାର୍ଯ୍ୟଟା ପଛେ ମନ୍ଦ ହଉ, ଫଳାଫଳଟା ଜଗତ କଲ୍ୟାଣ ହେଲା।
କଣ ପରସ୍ତ୍ରୀକୁ ହରଣ କରିବେ? ଜଗତ କଲ୍ୟାଣ ହେଲା, ଅସ୍ୱୀକାର କରୁନାହିଁ, କିନ୍ତୁ
ଭଗବାନ ମୁକ୍ତି ପାଇଗଲେ, ତାଙ୍କର ଦୋଷାଦୋଷ ଲାଗିଲାନି।
ଯଦି ଆମେ ଏ କଥାକୁ ଆମେ ଯଦି
ଆପଣ କହୁଛନ୍ତି ପର ସ୍ତ୍ରୀ ହେଉଛନ୍ତି ମାତୃବତ୍, ଏକଥା ଶାସ୍ତ୍ରରେ ଚର୍ଚ୍ଚା କରାଯାଇଛି। ଭଗବାନ ବି ସେଇ ନିଗଡ଼ ଭିତରେ, ସେଇ ନିୟମ ଭିତରେ ଯିବା କଥା, ତେଣୁ ତାଙ୍କୁ ଅଭିଶାପ ଲାଗିବ,
ଲାଗିବା ଉଚିତ ଏବଂ ଲାଗିଛି ମଧ୍ୟ।
ଦଣ୍ଡ ଲାଗିଲେ ଦଣ୍ଡ ଲାଗିବ, ମାନେ ଯେହେତୁ ଭୁଲ କଲେ ଦଣ୍ଡ ଲାଗିଲା।
ସିଏ ମତେ ଅଭିଶାପ ଦେଲା ବୃନ୍ଦାବତୀ, ସେଥିପାଇଁ ଶାଳଗ୍ରାମରେ ମୁଁ ପରିଣତ ହେଲି। ଆପଣ ବର୍ତ୍ତମାନ ନିର୍ଯାସକୁ ଚାଲି ଆସିବେ, ଭଗବାନଙ୍କର ଶାଳଗ୍ରାମ ମୂର୍ତ୍ତି ବର୍ତ୍ତମାନ ପୂଜା ପାଉଛନ୍ତି।
ଆଚ୍ଛା,
ତାକୁ କୀଟ ଦଂଶନ କରିଛି।
କରୁଛନ୍ତି।
ଏଇ ଶାଳଗ୍ରାମଟା ନିର୍ଭର କରୁଛି ପ୍ରଧାନ ବାବୁଙ୍କ ମତରେ ବୃନ୍ଦାବତୀର ଅଭିଶାପ ଉପରେ। ଇଏ ମତକୁ ମୁଁ ଖଣ୍ଡନ କରିବାକୁ ଚାହେଁ। ଏଇଟା ବୃନ୍ଦାବତୀଙ୍କର ଅଭିଶାପ ନୁହେଁ। ଭଗବାନ ନିଜେ କହିଛନ୍ତି, ଯାଦୃଶଂ ବପତି ବୀଜଂ କ୍ଷେତ୍ର ମାସାଦ୍ୟ କର୍ଷକ ସୁକୃତେ ଦୁଷ୍କୃତେ ବାପି ତାଦୃଶଂ ଦୃଶ୍ୟତେ ଫଳ। ଏ ହେଉଛି ସଂସାରର ନିୟମ। ସିଏ ଅଭିଶାପ ଦେଇଥିଲେ କି ନ ଦେଇଥିଲେ ମୁଁ ଶାଳଗ୍ରାମ ହେଇଥାନ୍ତି, କିନ୍ତୁ ଏଇଟା ତା ଅଭିଶାପରେ ନୁହେଁ, ଏଇଟା ହେଉଛି ମୋ କର୍ମର ଫଳ। ଶୁଭେନ କର୍ମଣା ସୌଖ୍ୟଂ ଦୁଃଖଂ ପାପେନ କର୍ମଣା କୃତଂ ଫଳତି ସର୍ବତ୍ର ନା କୃତଂ ଭୁନ୍ୟତେ କ୍ୱଚିତ।
ମାନେ ଭଲ କାମ କଲେ ଭଲ ଫଳ, ମନ୍ଦ କାମ କଲେ ମନ୍ଦ ଫଳ।
ତେଣୁ ମୁଁ ଏଇ ଯେଉଁ ମନ୍ଦ କାମଟା କରିଛି,
ତାହେଲେ ଆପଣ ଉପସଂହାର ଆପଣଙ୍କ କଥାରେ କହିବାକୁ ଚାହୁଁଛନ୍ତି
ଏଥିରେ ତାର ଅଭିଶାପ ନୁହେଁ। ଆଉ ଗୋଟିଏ କଥା କହିବି, ତ୍ରେତୟା ଯୁଗରେ ଭଗବାନ ସେଇ ବିଷ୍ଣୁ ରାମ ରୂପରେ ବିନାଶ କଲେ ବାଳିକି। ବାଳିକି ଯେତେବେଳେ ବିନାଶ କଲେ, ତାରା ଅଭିଶାପ ଦେଇଥିଲା, ମୋ ପୁଅ ତମକୁ ମାରିବ। ଅଙ୍ଗଦ କହିଥିଲା, ମୁଁ ମୋ ପିତୃଋଣ ପରିଶୋଧ ନେବି। ସ୍ୱତଃ ପ୍ରବୃତ୍ତ ହେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ସେଇଠି କହିଥିଲେ, ଏ ଯୁଗରେ ନୁହେଁ, ତୁ ତୋ ପିତୃ ଋଣର ପରିଶୋଧ ନେବୁ।
ଆମେ ତ ସେ ଆଲୋଚନାକୁ ଆଗକୁ ଯିବା।
କିନ୍ତୁ ତାରା କେବେ ହେଲେ ଦେଇନାହିଁ।
ଏ କଥାଟା ପରିସରକୁ ଆଣିବା।
ତାରା ରାମଙ୍କର ଆନୁଗତ୍ୟ ସ୍ୱୀକାର କରିଛି, ରାମକୁ ପରମବ୍ରହ୍ମ ବୋଲି ଚିନ୍ତା କରିଛି।
ଭଗବାନ ରାମ ଏ ଅଭିଶାପକୁ ଗ୍ରହଣ କଲେ ବୋଲି ଆପଣ କହୁଛନ୍ତି ଆର ଜନ୍ମରେ ସେ କଥା ସଫଳ
ସିଏ ମନକୁ ମନ ଗ୍ରହଣ କଲେ। ଭଗବାନଙ୍କୁ କେହି ଦେଇଦେଲେ ଅଭିଶାପ ଦେଇଦେବ ନାହିଁ। ଆପଣ ଅଭିଶାପ।
ସେ ଗ୍ରହଣ ଯଦି କଲେ ବି କଥାଟା ତ ଏଇଆ ପ୍ରମାଣିତ ହେଲା, ଭଗବାନଙ୍କୁ ଅଭିଶାପ ଦେଲେ ତା
ଯୁଗେ ଯୁଗେ ଦେବତା ମାନଙ୍କୁ ମାନବ ମାନବୀ ମାନେ ଅଭିଶାପ ଦେଇଛନ୍ତି ଏବଂ ତାହା ପ୍ରତିଫଳିତ ହେଇଛି।
ଆପଣ କହିବେ।
ଏହା ଯୁଗେ ଯୁଗେ ପୁରାଣରେ ବର୍ଣ୍ଣିତ ହେଇଛି। ଏହା ନିଃସନ୍ଦେହ।
ଯୁଗେ ଯୁଗେ ଏକଥା ପୁରାଣରେ ବର୍ଣ୍ଣିତ ହୋଇଛି, ଏକଥା ମିଛ ନୁହେଁ। ଏକଥା ଆହୁରି ଅଧିକ ସୁନ୍ଦର ଭାବରେ ଆଲୋଚନା କରିବା। ଆମେ ଆଲୋଚନା କରୁଥିଲେ ଯେଉଁ ଦେବତାଙ୍କର ପୂଜା ଆରାଧନା ଆଶୀର୍ବାଦରେ ଅଭିଶାପ ଲୋପ ହେଇଯାଏ, ତାଙ୍କୁ ଏ ସାଧାରଣ ସଂସାରର ମଣିଷ କ'ଣ ଅଭିଶାପ ଦେଇପାରିବ? ତ ଏଇ ପ୍ରସଙ୍ଗକୁ ସୁନ୍ଦର ଆଲୋଚନା ଆମେ କରୁଥିଲେ। ଧ୍ରୁବ ବାବୁ, ଆପଣ କହୁଥିଲେ।
ଆଜ୍ଞା, ଆମେ ଆଉ ଗୋଟିଏ ପ୍ରସଙ୍ଗ ନେବା, ରାମାୟଣ ଯୁଗର ପୂର୍ବ ଟିକେ କଥା। ପର୍ବତ ଋଷି ଏବଂ ନାରଦ ଋଷି, ସେ ଗୋଟିଏ ଝିଅକୁ ବିବାହ ହେବା ପାଇଁକି ଯାଇ ପହଞ୍ଚିଥିଲେ। ଝିଅଟିର ନାଁ ଥିଲା ଶ୍ରୀମତୀ। ଯେତେବେଳେ ନାରାୟଣଙ୍କର ଦି ଜଣ ଯାକ ହେଉଛନ୍ତି ଭକ୍ତ, ଏମାନେ ଯେତେବେଳେ ଯାଇ ଭଗବାନଙ୍କ ନିକଟରେ ପହଞ୍ଚିଲେ, ପର୍ବତ ଋଷି କହିଲେ, ପ୍ରଭୁ, ମୋର ଭାରି ସେ ଝିଅକୁ ବିବାହ କରିବା ପାଇଁ ଆଗ୍ରହ ଅଛି। ତେଣୁ ଆପଣ ଗୋଟେ କାମ କରନ୍ତୁ, କାଲି ସ୍ୱୟଂବର ସଭାରେ ଯେତେବେଳେ ଦେବର୍ଷି ନାରଦ ପହଞ୍ଚିବେ, ତାଙ୍କର ଯେମିତି ଭଲ୍ଲୁକ ମୁଖ ହେଇଯିବ, ଭାଲୁ ମୁହଁ। ତାପରେ ଚାଲି ଆସିଲେ ଦେବର୍ଷି ନାରଦ, ଯାଇ ପହଞ୍ଚିଲେ, ଭଗବାନଙ୍କୁ ନିବେଦନ କଲେ, ପ୍ରଭୁ, ମୋର କାଲି ବିବାହଘର ପାଇଁକି ଆୟୋଜନ ଅଛି, ଯଦି ଆପଣ ଏହି ସମୟରେ ମୋତେ ଟିକେ ସାହାଯ୍ୟ ନ କରିବେ, ତାହେଲେ ମୁଁ କେବେ ହେଲେ ଆପଣଙ୍କର ପ୍ରଧାନ ଭକ୍ତ ହେଇପାରିବିନି। ନା କ'ଣ ନା, ଯେତେବେଳେ କାଲି ପର୍ବତ ଋଷି ମୋ ସହିତ ପ୍ରତିଦ୍ୱନ୍ଦିତା କରୁଛନ୍ତି, ସେ ଯେତେବେଳେ ଯାଇ କାଲି ଏ ବେଦୀ ଉପରେ ବସିବେ, ତାଙ୍କର ଯେମିତି ମର୍କଟ ମୁଖ ହେଇଯିବ। ଦି ଜଣଙ୍କ କଥା ଦି ଜଣ ଜାଣିଲେ, ଅନ୍ୟ କେହି ଜାଣିନାହାନ୍ତି, ଜାଣିଛନ୍ତି ନାରାୟଣ। କାଳକ୍ରମେ ଯେତେବେଳେ ବିବାହ ବେଦୀ ଉପରେ ବସି ଏମାନେ ଯାଇ ପହଞ୍ଚିଛନ୍ତି, ଦି ଜଣଙ୍କର ମୁହଁ ପ୍ରଭୁଙ୍କ କଥାରେ ପ୍ରତିଫଳିତ ହେଲା। ଜଣେ ଜଣଙ୍କ ମୁହଁକୁ ଚାହିଁ ହସୁଛି। ଏତିକି ବେଳେ ଝିଅ ଆସି ପହଞ୍ଚିଛି ଶ୍ରୀମତୀ। ବରଣମାଳା କାହାକୁ ଦେବି, ଭଲ୍ଲୁକ ମର୍କଟ, ଭାଲୁକୁ ଦେବି ନା ମାଙ୍କଡ଼କୁ ଦେବି? କହିଲା, ପ୍ରଭୁ, ତମେ କ'ଣ ଏଇଆ କଲ? ତେଣୁ ମୋତେ ଏ କେମିତି ହେଲେ ଉଦ୍ଧାର କର। ନିଜେ ନାରାୟଣ ରଥ ଧରି ଆସି ପହଞ୍ଚିଲେ, ବରଣମାଳାଟା ଗ୍ରହଣ କଲେ ଶ୍ରୀମତୀର। ସେତିକି ବେଳେ ପର୍ବତ ଋଷି ଅଭିଶାପ ଦେଲେ, କହିଲେ, ପ୍ରଭୁ, ତମେ ଯଦି ଆମର ପ୍ରଭୁ ହୋଇ ଏଭଳି କୁକର୍ମ କଲ, ମୁଁ ଅଭିଶାପ ଦଉଛି, ତମେ ଯେମିତି ଆମ ପତ୍ନୀକୁ, ଆମ ସ୍ତ୍ରୀକୁ ହରଣ କରି ନେଇଯାଉଛ, ତମ ସ୍ତ୍ରୀକୁ କିଏ ସେମିତି ହରଣ କରି ନେଇଯାଉ। ଯୋଉ ଭଲ୍ଲୁକ ମର୍କଟକୁ ତୁମେ ପ୍ରତ୍ୟାଖ୍ୟାନ କରିଦେଲ, ସେଇ ଭାଲୁ ଆଉ ମାଙ୍କଡ଼ଙ୍କ ଯୋଗୁଁ ତୁମେ ତୁମର ହୃତ ସ୍ତ୍ରୀକୁ ଫେରି ପାଇବ।
ଏମିତି ଗୋଟେ ଅଭିଶାପ ହେଲା।
ଆଜ୍ଞା।
ତେଣୁ ଭଗବାନ ରାମ ରୂପ ହେଲେ ଏବଂ ଏ କଥାକୁ ପାଳନ କଲେ।
ଦେବୀ ଭାଗବତ ଆଜ୍ଞା।
ରାମଚରିତ ମାନସରେ ପରିଲକ୍ଷିତ ହୁଏ, ନାରଦ ଯେତେବେଳେ ଅଭିଶାପ ଦେଲେ, ସେତେବେଳେ ସେ ଜାଣିଲେ ଭଗବାନ କଥାରେ କହନ୍ତି, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ମୋତେ ସେ ମାଙ୍କଡ଼ ମୁହଁ କରିଦେଲେ, ତେଣୁ ଏଇଟା ହେଉଛି ମୋର ମଙ୍ଗଳ ପାଇଁ। କିନ୍ତୁ ମୁଁ ତାଙ୍କୁ ଅଭିଶାପ ଦେବାଟା ଭୁଲ ହେଇଗଲା। ତେଣୁ ପ୍ରଭୁଙ୍କ ନିକଟରେ ନିବେଦନ କଲେ, ପ୍ରଭୁ, ଏ ଅଭିଶାପ ଆପଣ କେମିତି ଫେରେଇ ନିଅନ୍ତୁ। କିନ୍ତୁ ପ୍ରଭୁ କହିଲେ, ଯୋଉଟା ହେଇଯାଇଛି ସେଇଟା ମୁଁ କେବେ ହେଲେ କାଟି ପାରିବି ନାହିଁ। ମୋର ଲୀଳା ବିସ୍ତାର ଯେ ପ୍ରଭୁ
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ସେ ଅଭିଶାପକୁ ଗ୍ରହଣ କଲେ? ନାଇଁ, ବିରତି ପୂର୍ବରୁ ବି ଆପଣ କହିଥିଲେ ଭଗବାନ ରାମ ତାରାଙ୍କର ଅଭିଶାପକୁ ସ୍ୱୀକାର କଲେ। ତାମାନେ ପ୍ରମାଣିତ ହେଇଯାଉଛି ଯେ ଜଣେ
ତାରାଙ୍କ ଅଭିଶାପକୁ ଗ୍ରହଣ କରିବାଟା ମୁଁ ସ୍ୱୀକାର କରିନି। ତାରା ଅଭିଶାପ ଦେଇନାହାନ୍ତି।
ସ୍ୱୀକାର କଲେ ନା, ଭଗବାନ କହିଲେ।
ଅଭିଶାପ ଦେଇନାହାନ୍ତି, ତାଙ୍କ କର୍ମର ଫଳକୁ ସେ ସ୍ୱୀକାର କଲେ। ଏ କଥା କହି ଆପଣଙ୍କୁ ଯାଦୃଶଂ ଭୂପତି ବୀଜଂ ଶ୍ଲୋକଟି କହିଥିଲି, ସେ ଆଧାର ଉପରେ ମୋର ଆଧାରିତ ଥିଲା। ବର୍ତ୍ତମାନ ଆମେ ଦେଖିବା ସେ ଯୋଉ ବୃନ୍ଦାବତୀ କଥା, ଆମର ଶ୍ରୀମତୀ କଥା କହିଲେ।
ଶ୍ରୀମତୀ।
ନାରଦ ଆଉ ପର୍ବତ ଇଏ ଯାହା କଲେ ଠିକ କଲେ କି ଭୁଲ ବାଟରେ ସେ ଯାଇଛନ୍ତି?
ଋଷି ଧର୍ମରୁ ବିଚ୍ୟୁତ ହେଇଗଲେ।
ନା, ଋଷି ଧର୍ମରୁ ବିଚ୍ୟୁତ ହେଲେ। ଇଏ ନାରଦ ହଉଛନ୍ତି ତ୍ରିକାଳଜ୍ଞ। କି ତ୍ରିକାଳଜ୍ଞ ସିଏ? ଆରେ, ଯୋଉ ଝିଅକୁ ତମେ ବିବାହ କରିବାକୁ ଯାଉଛ, ସେ ଝିଅର ମନଟା କାହା ଉପରେ ଅଛି ତମେ ଯଦି ଜାଣି ନ ପାରିଲ, ତମ ତ୍ରିକାଳଜ୍ଞ ହବା ହଉଛି ଧିକ୍। ତମେ ପର୍ବତ ଋଷି ହେଉଛି ତ୍ରିକାଳଜ୍ଞ। ଶ୍ରୀମତୀ ମନ ଭିତରେ ଚିନ୍ତା କରିଛନ୍ତି ଭଗବାନ ବିଷ୍ଣୁଙ୍କୁ
ନାରାୟଣ।
ସ୍ୱାମୀ
ସ୍ୱାମୀ ରୂପରେ ପାଇବି।
ଯଦି ଏ କଥା ସେ ଟିକେ ଚିନ୍ତା କରିଥାନ୍ତେ, ବିଷ୍ଣୁ ହେଉଛନ୍ତି ଆମର ପରମ ପିତା, ଆମର ଯିଏ ମା ହେବାକୁ ଯାଉଛନ୍ତି, ବିଷ୍ଣୁଙ୍କୁ ବରଣ କରିବା ଅର୍ଥ ସିଏ ଆମର ମା ହେବେ।
ଏଇଠି ମୁଁ
ତେଣୁ ଯିଏ ଆମର ମା ହେବାକୁ ଯାଉଛନ୍ତି, ଆମେ ତାଙ୍କୁ ସ୍ତ୍ରୀ ରୂପରେ କେମିତି ଗ୍ରହଣ କରିବୁ?
ଶୁଣନ୍ତୁ। ମୁଁ ଟିକେ କହିବାକୁ
ତେଣୁ ସିଏ ଯୋଉ କାମ କଲେ, ମାଙ୍କଡାମି କାମ କଲେ, ଇଏ ଭାଲୁ କାମ କଲେ, ତେଣୁ ଭାଲୁ ମାଙ୍କଡ କରିଦେଲେ ଆଉ କଣ?
ମୁଁ ଟିକେ କହିବାକୁ ଚାହୁଁଛି। ଯେତେବେଳେ ପର୍ବତ ଆଉ ଦେବର୍ଷି ନାରଦ ପହଞ୍ଚିଲେ, ଭଗବାନଙ୍କର କଣ ଉପଦେଶ ଦେବା ଉଚିତ ନଥିଲା? ଇଏ ମୋ ପାଇଁ କି ପ୍ରଯୁଜ୍ୟା, ତୁମେ ମାନେ ତାକୁ ମାତୃ ରୂପରେ ନ ଦେଖି ସ୍ତ୍ରୀ ଭାବରେ ଗ୍ରହଣ କରିବା ପାଇଁ କାହିଁ ଇଚ୍ଛା କରୁଛ? ଯଦି ଭଗବାନ ଜାଣିଛନ୍ତି, ତାହେଲେ କାହିଁକି ଏଭଳି କାମ ନ କଲେ, ଯାହାଫଳରେ କି ପିଲା ଦିଟା ତାଙ୍କର ଶିଷ୍ୟ, ତାଙ୍କରି ପୁଅ, ଏମାନେ କାହିଁକି ଭୁଲ ବାଟରେ ଗଲେ? ତାଙ୍କୁ କାହିଁକି ସେ ଅଭିଶାପ ଦେବା କଣ ଯଥାର୍ଥ ନୁହେଁ?
ମାନେ ଏତେ ବାଟ ଯାଏ କଥା କାହିଁକି ଗଲା?
ହଁ।
ଆଚ୍ଛା।
ଋଷି ଧର୍ମ, ତୋର ଯଦି ବାହା ହେବାର ଥିଲା, ଆଗରୁ କଣ କେବେ କହିଲେ କୋଉଠି କହିଥିଲ? ମୋତେ ଯିଏ ପାଇବା ପାଇଁ ଚାହୁଁଛି, ସେତିକି ବେଳକୁ ତମେ କହୁଛ ଆମେ କଣ କରିବୁ ନା ବାହା ହେବୁ? ଏଇଟା
ସେତେବେଳେ କଣ ପ୍ରଭୁ ତାଙ୍କୁ ମନା କରିନଥାନ୍ତେ କି?
ପ୍ରଭୁ ତାଙ୍କୁ ମନା କରିଥାନ୍ତେ। ମନା କଲେ ଆଉ ପରୀକ୍ଷା କରିଥାନ୍ତେ କେମିତି ଆପଣ? ଆମେ ପିଲାକୁ ପରୀକ୍ଷା
ନାଇଁ, ତାକୁ ପରୀକ୍ଷା କରିବା ପାଇଁ ଆପଣ କହୁଛନ୍ତି, ପରୀକ୍ଷା କରିବା ପାଇଁ ଏପରି ହେଲା, ପରୀକ୍ଷାରେ ଫେଲ ହେଲେ ଯେ ଫେଲ ହଉଥିବା ପିଲାଟା ଅଭିଶାପ ଦେଲା, ଅଭିଶାପ ଦେଲା ଏବଂ ଫଳିଗଲା।
ତାଙ୍କର ଭାବଧାରାଟା ହଉଛି କଣ?
ହଁ।
ଆଉ ଗୋଟେ କଥା ମୁଁ କହିବି। ଶୁଣନ୍ତୁ।
ଜଣେ ଫେଲ ହଉଥିବା ପିଲା ପରୀକ୍ଷାରେ ଫେଲ ଯିଏ ହେଲା, ତାର ତ ଯୋଗ୍ୟତା ନାହିଁ, ଅଯୋଗ୍ୟ ଲୋକଟା କେମିତି ଅଭିଶାପ ଦବ?
ସେ ବି ଅଭିଶାପ
ଶୁଣନ୍ତୁ।
ନାଇଁ, ଅଭିଶାପଟା ପ୍ରତିଫଳିତ ହେଲା ନା ପ୍ରଭୁ ଉପରେ। ଯେଣୁ ପ୍ରଭୁ ଭୁଲ କଲେ, ସେ ଅଭିଶାପ ପାଇବା ଯୋଗ୍ୟ ମୋ ମତ।
ଏବଂ ତାକୁ ସିଏ ଗ୍ରହଣ କଲେ, ଏବଂ ତାକୁ ଆମେ ଦେଖୁଛେ ଲୀଳାରେ ଏମିତି ହେଲା।
ପ୍ରତିଫଳିତ ହେଇଛି ମଧ୍ୟ। ଆମ ରାମାୟଣ ମଧ୍ୟ ସେଇଆ କହୁଛି, ସୀତାଙ୍କୁ ହରଣ କଲେ।
ନ୍ୟାୟଶାସ୍ତ୍ର ମତେ ଆମେ ଦେଖିବା, ଆମର ପୁରାଣର ମାର୍କଣ୍ଡ ପୁରାଣ ହେଉଛି ବର୍ତ୍ତମାନର IPC, Indian penal code. ଦଣ୍ଡବିଧାନ ସମ୍ପର୍କରେ ମାର୍କଣ୍ଡ ଋଷିଙ୍କର କେତୋଟି ପଦ ଏଠି ଗ୍ରହଣ କରାଯାଇପାରେ। ଦେବତା ଆମେ କାହାକୁ କହିବା? ବାପା ପିତୃଦେବ ଭବ, ମାତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଏମାନେ ସବୁ ହେଉଛନ୍ତି ଦେବତା। ତେଣୁ ସେ ଦେବତା ଯଦି କୋଉଠି ଦୋଷ କଲେ, ପିତାମାତା ଶ୍ରୀଗୁରୁ ଯେ ଦେବତା ବ୍ରାହ୍ମଣ, ଏହାଙ୍କ ଦୋଷ ଦେଖିଲେ ନ ଦଣ୍ଡିବ ଜାଣ, ଏ କଥା ଉଲ୍ଲେଖ ଅଛି। ଏ ପାଞ୍ଚ ଜଣ ହେଉଛନ୍ତି ଦେବତା। ବାପା ଯଦି ଦୋଷ କରନ୍ତି, ତାହେଲେ ପୁଅ କଣ କେବେ ହେଲେ ତାଙ୍କୁ ଅଭିଶାପ ଦବ? ମା ଦୋଷ କଲା, ପିଲା ଅଭିଶାପ ଦବ? ଗୁରୁ ଯଦି କିଛି ଭୁଲ କଲେ ତାଙ୍କୁ ଅଭିଶାପ ଦବା କି ତାଙ୍କ ତ୍ରୁଟି ଆମେ ଦେଖିବା? ବ୍ରାହ୍ମଣ ସେ ହେଉଛନ୍ତି ଭୂସୁର।
ଏଇଠି ଆଉ ଗୋଟିଏ ପ୍ରସଙ୍ଗ ଆମେ ନେଇପାରିବା।
ଏ କଥାଟା ମର୍ତ୍ତ୍ୟମଣ୍ଡଳ ପାଇଁ ପ୍ରଯୁଜ୍ୟ ହେଇଛି।
ଆଜ୍ଞା।
ଏଇ କଥାଟା ମର୍ତ୍ତ୍ୟମଣ୍ଡଳ ପାଇଁ ପ୍ରଯୁଜ୍ୟ ହେଇଛି, କିନ୍ତୁ ଏଇ ମର୍ତ୍ତ୍ୟମଣ୍ଡଳର ମଣିଷ ଦେବତାମାନଙ୍କୁ ଅଭିଶାପ ଦଉଛି, ଏ କଥାଟା ଆଜି ଆମେ ଆଲୋଚନା କରୁଛୁ।
ଆଜ୍ଞା, ଆଉ ଗୋଟିଏ ଆମେ ପ୍ରସଙ୍ଗ ନେଇପାରିବା, ଦେବଯାନୀ। ଶୁକ୍ରାଚାର୍ଯ୍ୟ, ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ଝିଅ ହଉଛି ଦେବଯାନୀ। ଯେତେବେଳେ ରାକ୍ଷସ ଦେବତାଙ୍କ ଭିତରେ ସଂଗ୍ରାମ ହୁଏ, ଦେବତାମାନେ ନ ଅମୃତ ଅମୃତ ଖାଇଛନ୍ତି, ସେମାନେ ମରିବେନି, କିନ୍ତୁ ଯୋଉ ଦେବ ରାକ୍ଷସମାନଙ୍କୁ ମାରି ଦିଅନ୍ତି, ସେମାନେ ପୁନଃ ଜୀବିତ ହୁଅନ୍ତି। ଏକଥା ବିଚାର ପଡ଼ିଲା ସ୍ୱର୍ଗଲୋକରେ, ଏମାନେ ବଞ୍ଚୁଛନ୍ତି କେମିତି? ଜାଣିଲେ ଯେ ଶୁକ୍ରାଚାର୍ଯ୍ୟଙ୍କ ପାଖରେ ଅଛି ମୃତ ସଞ୍ଜୀବନୀ ମନ୍ତ୍ର। ତାକୁ ହରଣ କରିବା ପାଇଁ ଯେତେବେଳେ ପହଞ୍ଚିଥିଲେ ବୃହସ୍ପତିଙ୍କର ପୁଅ କଚ, ଯେତେବେଳେ 15 ବର୍ଷ ରହି ଏ ସଞ୍ଜୀବନୀ ବିଦ୍ୟାକୁ ଅପହରଣ କରି ମର୍ତ୍ତ୍ୟପୁରରୁ ନେଇ ଚାଲିଗଲେ, ମର୍ତ୍ତ୍ୟପୁରର ଏକ ଅମୂଲ୍ୟ ସମ୍ପଦ, ସେତେବେଳେ ଦେବଯାନୀ ମର୍ତ୍ତ୍ୟ କନ୍ୟା କଚକୁ ଅଭିଶାପ ଦେଲା। କହିଲା, ଯେଉଁ ମନ୍ତ୍ର ତୁମେ ନେଉଛ ସେ ମନ୍ତ୍ର ତୁମ ପାଖରେ କାମ କରିବ ନାହିଁ ଏବଂ ତୁମେ ନପୁଂସକ ପାଲଟି ଯାଅ। ସେ ନପୁଂସକ ପାଲଟି ଯାଇଥିଲେ, ଏହା ପୁରାଣ ବର୍ଣ୍ଣିତ। ଯଦି ଦେବତାଙ୍କର ଏ ମର୍ତ୍ତ୍ୟର ଅଭିଶାପରେ ଦେବତାମାନେ ଯୁଗେ ଯୁଗେ, ପୁରାଣ ଶାସ୍ତ୍ର ମାନଙ୍କରେ ବର୍ଣ୍ଣିତ ହେଇଛି, ସେ ଯୁଗେ ଯୁଗେ ଅଭିଶାପ ପାଇଛନ୍ତି ଏବଂ ଅଭିଶପ୍ତ ହେଇଛନ୍ତି।
ଫଳୁଛି ସେ ଅଭିଶାପ।
ଅଭିଶାପ ଫଳୁଛି।
କଚ ଦେବଯାନୀ କ୍ଷେତ୍ରରେ ଏଇ ଯୋଉ ଅଭିଶାପ ଫଳିଲା, ୟାକୁ ଆପଣ କୋଉ ଦୃଷ୍ଟିରେ ଦେଖିବେ?
ଦେବଯାନୀ ଅଭିଶାପ ଦେଲେ। କାହିଁକି ଅଭିଶାପ ଦେଲେ ସେ କଥାଟି ଆମର ପ୍ରଧାନ ବାବୁ କହିଲେନି। ଅଭିଶାପ ଦେବାର ଉଦ୍ଦେଶ୍ୟ ରହିଲା କୋଉଠି? ଇଏ ହେଉଛନ୍ତି ଶୁକ୍ରାଚାର୍ଯ୍ୟଙ୍କର ଝିଅ, କଚ ହେଉଛନ୍ତି ଶୁକ୍ରାଚାର୍ଯ୍ୟଙ୍କର ପୁଅ, ସିଏ ହେଉଛନ୍ତି ଗୁରୁପୁତ୍ର, ଇଏ ହେଉଛନ୍ତି ନିଜର କନ୍ୟା। ସମ୍ପର୍କରେ ସେ କ'ଣ ହେବେ? ଭାଇ ଭଉଣୀ ହେବେ। କଚ ଠିକ ବାଟରେ ଯାଇଛନ୍ତି, ସେ ତାଙ୍କୁ ଭଉଣୀ ରୂପେ ଦେଖିଛନ୍ତି, କିନ୍ତୁ ଦେବଯାନୀ ଚଗଲାମି କଲେ। ସେ କଚଙ୍କୁ ସ୍ୱାମୀ ରୂପେ ପାଇବା ପାଇଁ ଚାହିଁଛନ୍ତି। ଇଏ ଅରାଜି ହେବାରୁ ଏସବୁ କାଣ୍ଡ କାରଖାନା ହେଲା, ଯାହା ଫଳରେ କି ସେ ତାଙ୍କୁ ଅଭିଶାପ ଦେଲେ।
ନାଇଁ, ଏ
ଆମେ କାହାଣୀଟି ଯେମିତି ଶୁଣିଛୁ, ଆମେ କାହାଣୀଟି
ତମର ପଠିତ ବିଦ୍ୟା ନାଇଁ, ଶୁଣନ୍ତୁ, ନିଷ୍ଫଳ
ଅରାଜି ହବାର କାରଣ ବି ଅଛି। କାହିଁକି ନା ଶୁକ୍ରାଚାର୍ଯ୍ୟଙ୍କୁ ପ୍ରଭାବିତ କରିବା ପାଇଁ ରାକ୍ଷସମାନେ କଚକୁ ମାରିଦେଲେ, ପୋଡ଼ିଦେଲେ, ତାର ମାଂସକୁ ସୁରାରେ ମିଶାଇ ପିଇବାକୁ ଦେଇଦେଲେ, ଯୋଉଟା କି ଗର୍ଭ ଭିତରେ ରହିଗଲା କଚ।
ଶୁକ୍ରାଚାର୍ଯ୍ୟ ତେଣୁ ତା ଗର୍ଭରୁ ବାହାରିଲା।
ଶୁକ୍ରାଚାର୍ଯ୍ୟଙ୍କର ଗର୍ଭ ଭିତରେ ତେଣୁ ସେ କହିଲା ନାଇଁ ସାର୍, ସେ କହିଲେ
ତେଣୁ ଆପଣ ତାକୁ ଭାଇ ଭଉଣୀ ବୋଲି କହୁଛନ୍ତି।
ନାଇଁ, ନାଇଁ, ସିଏ ଭାଇ ମଲା ପରେ ସେ ବାହାରିଲେ ନା ଆଉ।
ସ୍ୱଚ୍ଛ ସ୍ୱଚ୍ଛ ଦେଖିଛ ନୟନେ ତୁମ ପିତାଙ୍କ ଗ୍ରହଣେ ଥିଲି ମୁଁ ଆସିଛି ପାଇ ନବଜୀବନ, ଚିରାଚରିତ ରୀତିକି ଏଡ଼ି ନପକା ଭିତିକି ଦେବଯାନୀ ମନ ତୋର ହେଲା କି ନ୍ୟୁନ, ନୋହିବ ନୋହିବ କଦାପି ସୁଧା ଭାଣ୍ଡେ ବିଷ ବିନ୍ଦୁ କେ ଯିବ ସ୍ଥାପି। କହିଲେ ତୁ ମାଠୁ ଜନ୍ମ ହେଇଛୁ, ମୁଁ ବାପାଠୁ ଜନ୍ମ ହେଇଛି, ଆଖିରେ ଦେଖିଲୁ ତୋ ବାପା ଗର୍ଭରୁ ମୁଁ ଜନ୍ମ ହେଲି, ଦି ଜଣ ଯାକ ଭାଇ ଭଉଣୀ, ତୁ ମୋତେ ସ୍ୱାମୀ ରୂପରେ ଗ୍ରହଣ କରିବୁ, ଏଇଟା କେମିତି ସମ୍ଭବ?
ନା, ଏଇଟା ଯୋଉ ଥିଓରି ଆପଣ କହୁଛନ୍ତି, ୟାର ପୂର୍ବରୁ ଦେବଯାନୀକୁ ଆଶ୍ରା କରି ସେ ମନ୍ତ୍ର ପାଇବା ପାଇଁ ଚେଷ୍ଟା କରିଥିଲା, ଯାହା ପୁରାଣରେ ବର୍ଣ୍ଣନା ହେଇଛି, ଏବଂ ତାର ପୂର୍ବରୁ ହିଁ ସେ ତାକୁ ସ୍ୱାମୀ ରୂପରେ ଭାବିଥିଲା।
ଭାବିଥିଲା।
ଯେତେ ପର୍ଯ୍ୟନ୍ତ ସେ ତାଙ୍କ ଗର୍ଭରୁ ସେ ଗର୍ଭରୁ ସେ ଜନ୍ମ ହେଇନଥିଲା।
ସେ କିନ୍ତୁ ତାକୁ ହେଇନଥିଲା ସେତେବେଳେ ତାକୁ ସେ
ତେଣୁ ତା ଭାବନା ସିନା ପରବର୍ତ୍ତୀ ପର୍ଯ୍ୟାୟରେ ତା ତ୍ରୁଟିପୂର୍ଣ୍ଣ ହେଲା ବୋଲି ଆମେ ବିଚାର କରୁଛେ, କିନ୍ତୁ ଆମେ ଦେଖୁଛେ ତା ଅଭିଶାପ ଫଳିଲା।
ଫଳିଲା।
ସମୟ ବର୍ତ୍ତମାନ ଆମକୁ ସୂଚନା ଦେଉଛନ୍ତି ଯେ ଧୀରେ ଧୀରେ କାର୍ଯ୍ୟକ୍ରମ ଶେଷ ଆଡ଼କୁ ଗତି କରୁଛି। ତେବେ ଶେଷ ଆଡ଼କୁ ଗତି କରିବା ପୂର୍ବରୁ ଚୁମ୍ବକରେ ଆପଣଙ୍କର ମତ?
ମୋର ମତ, ମାନବ ବା ମାନବୀଙ୍କର ଅଭିଶାପରେ ଦେବତାମାନେ ନିଶ୍ଚିତ ଭାବରେ ଅଭିଶପ୍ତ ହେଇଛନ୍ତି ଏବଂ ତାଙ୍କର ଅଭିଶାପଟା ପ୍ରତିଫଳିତ ହେଇଛି।
ଆପଣଙ୍କର?
ଦେବତାମାନେ ତାଙ୍କର ଯଦିଓ ମନ୍ଦ କର୍ମ କରିଛନ୍ତି, ନିଜେ ସେ ଅଭିଶାପକୁ ଗ୍ରହଣ କରିଛନ୍ତି। ଯିଏ ଅଭିଶାପ ଦେଇଛି ତାଙ୍କ ଅଭିଶାପ ବଳରେ ସେମାନେ ଯେ ଅଭିଶପ୍ତ ହେଇଛନ୍ତି, ଏ କଥା ହେଉଛି ସମ୍ପୂର୍ଣ୍ଣ ଅସଙ୍ଗତ।
ଇଏ ଏକ ଲୀଳା ମାତ୍ର।
ହଁ।
ସତ କଥାଟି ହେଉଛି, ଏ ସମସ୍ତ ପୌରାଣିକ ସିଦ୍ଧାନ୍ତ ଗୁଡ଼ିକ ଆମ ପାଇଁ ନିରୂପଣ କରାଯାଇଛି ଏଇଆ ଜାଣିବା ପାଇଁ ଯେ ମନ୍ଦ କର୍ମ କଲ ମନ୍ଦ ଫଳ ପାଇବ, ତୁମେ ଯେ କେହି ହୁଅ। ଭଲ କର୍ମ କଲେ ଭଲ ଫଳ ପାଇବ, ତୁମେ ମର୍ତ୍ତ୍ୟମଣ୍ଡଳର ହୋଇଥାଅ କି ଯେକୌଣସି ପ୍ରକାରର କ୍ଷମତାର ଅଧିକାରୀ ହେଇଥାଅ, ଦେବତା ହେଇଥାଅ, ଯେକୌଣସି ସ୍ଥିତିରେ ଥାଅ, ଯଦି ତୁମେ ମନ୍ଦ କର୍ମ କରିଛ ମନ୍ଦ ଫଳ ପାଇବ। ଦେବତାଙ୍କର ଅଭିଶାପ ଆଉ ଆଶୀର୍ବାଦରେ ଏତିକି ମଧ୍ୟ ବିଚାର କରାଯାଇପାରେ, ଭଗବାନ ତାଙ୍କ ଲୀଳାକୁ ସୁଚାରୁ ରୂପରେ ସମ୍ପାଦନ କରିବା ପାଇଁ, ଭକ୍ତକୁ ଶ୍ରେୟ ଭାଗ ପ୍ରଦାନ କରିବା ପାଇଁ ହୁଏତ ଭକ୍ତ ତୁଣ୍ଡରେ ନିଜେ ନିଜେ ଅଭିଶାପକୁ ଅଙ୍ଗୀକାର କରନ୍ତି। ପଣ୍ଡିତ ମଣ୍ଡଳୀଙ୍କୁ ଧନ୍ୟବାଦ ଦେବା କାର୍ଯ୍ୟକ୍ରମରେ ଆମକୁ ସୁନ୍ଦର ପରାମର୍ଶ ଦେଇଥିବାରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚିଠି ଲେଖି ଜଣାଇବେ ଆପଣମାନଙ୍କର ମତାମତ। ଯଦି କିଛି ବିଷୟବସ୍ତୁ ନୂଆ କରି ଦେଖିବାକୁ ଚାହୁଁଛନ୍ତି ଆମକୁ ନିଶ୍ଚୟ ଲେଖିବେ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ପୁଣି ଭେଟ ହେବି ଆଗାମୀ ପର୍ଯ୍ୟାୟରେ। ଜୟ ଜଗନ୍ନାଥ, ପ୍ରଣାମ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।